ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଜାନୁଆରୀ 2 ତାରିଖ ଶୁକ୍ରବାର, ଇଂରାଜୀ ନବବର୍ଷର ଆରମ୍ଭ ହୋଇଯାଇଛି। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବିଜେଡିର ଦଳ ଏକ, ନେତା ଏକ, ନେତୃତ୍ୱ ମଧ୍ୟ ଏକ। ବିଜେଡି ନବୀନ ପଟ୍ଟନାୟକ ଆମ ପାଇଁ ସବୁ। ଦଳରେ ସବୁ କିଛି ଠିକ୍ ଚାଲିଛି, କୌଣସି ବିବାଦ ନାହିଁ ବୋଲି କହିଛନ୍ତି ବିଜେଡିର ବରିଷ୍ଠ ନେତା ତଥା ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲା ସଭାପତି ଅଶୋକ ପଣ୍ଡା। ଦଳର ହିତାଧିକାରୀ କିଏ ହେବ ପ୍ରଶ୍ନରେ ଉତ୍ତର ରଖି ଅଶୋକ ପଣ୍ଡା କହିଛନ୍ତି, ନବୀନ ପଟ୍ଟନାୟକ ହିଁ ସବୁକିଛି। ଯେବେ ଯାଏଁ ନବୀନ ଅଛନ୍ତି ସେ ଯାଏଁ ଅନ୍ୟ କଥା ଆଲୋଚନା କାହିଁକି? କିଏ ଉତ୍ତରାଧିକାରୀ ହେବ ନ ହେବା ସେ କଥା ନବୀନ ବାବୁ କହିବେ। ନବୀନ ପଟ୍ଟନାୟକ ଆଗରୁ ବି ଏଇଠି କହିଛନ୍ତି, ତାଙ୍କ ଉତ୍ତରାଧିକାରୀ ଓଡ଼ିଶାବାସୀ ବାଛିବେ।
ପରବର୍ତ୍ତୀ ଖବର।
ଜାନୁଆରୀ 31 ସୁଦ୍ଧା ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ମିଳିବ ଟଙ୍କା, ରାଜ୍ୟ ବିଜେପି ସଭାପତିଙ୍କ ବଡ଼ ସୂଚନା। ଓଡ଼ିଶାର ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କ ପାଇଁ ବଡ଼ ଆଶ୍ୱସ୍ତିର ଖବର ସାମ୍ନାକୁ ଆସିଛି। ଆସନ୍ତା ଜାନୁଆରୀ 31 ତାରିଖ ସୁଦ୍ଧା କ୍ଷୁଦ୍ର ଜମାକାରୀମାନେ ସେମାନଙ୍କର ଟଙ୍କା ଫେରି ପାଇବେ। ଏ ସମ୍ପର୍କରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ସରକାରଙ୍କ ପକ୍ଷରୁ ଏନେଇ ବିଧିବଦ୍ଧ ଭାବେ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହା ଲକ୍ଷାଧିକ କ୍ଷତିଗ୍ରସ୍ତ ପରିବାର ମଧ୍ୟରେ ଆଶାର ସଞ୍ଚାର କରିଛି। ମନମୋହନ ସାମଲ କହିଛନ୍ତି, ତଦନ୍ତ କମିଶନ ଦ୍ୱାରା ସୁପାରିଶ କରାଯାଇଥିବା ଏବଂ ଏପର୍ଯ୍ୟନ୍ତ ଟଙ୍କା ପାଇନଥିବା କ୍ଷୁଦ୍ର ଜମାକାରୀଙ୍କୁ ପ୍ରଥମେ ପ୍ରାଧାନ୍ୟ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ 8,000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଜମା କରିବା ବ୍ୟକ୍ତିମାନେ ସେମାନଙ୍କର ଟଙ୍କା ଫେରି ପାଇବେ। ସରକାର ବର୍ତ୍ତମାନ ସୁଦ୍ଧା ପ୍ରାୟ 5 ଲକ୍ଷ ନୂତନ ଜମାକାରୀଙ୍କୁ ଚିହ୍ନଟ କରିଛନ୍ତି, ଯେଉଁମାନଙ୍କୁ ଜାନୁଆରୀ ଶେଷ ସୁଦ୍ଧା ଅର୍ଥ ପ୍ରଦାନ କରାଯିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ନିର୍ବାଚନ ପୂର୍ବରୁ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ବର୍ତ୍ତମାନ ତାହା ପାଳନ କରାଯାଉଛି। ପୂର୍ବରୁ ଅନେକ ଜମାକାରୀ ଟଙ୍କା ପାଇସାରିଛନ୍ତି ଏବଂ ବାକି ଥିବା କ୍ଷୁଦ୍ର ଜମାକାରୀଙ୍କୁ ତୁରନ୍ତ ସହାୟତା ଯୋଗାଇ ଦିଆଯିବ। ଏହା ସହିତ ସେ ଆଶ୍ୱାସନା ଦେଇଛନ୍ତି ଯେ କେବଳ କ୍ଷୁଦ୍ର ଜମାକାରୀ ନୁହନ୍ତି, ବରଂ ପର୍ଯ୍ୟାୟକ୍ରମେ ବଡ଼ ଜମାକାରୀ ଟଙ୍କା ମଧ୍ୟ ଫେରସ୍ତ କରାଯିବ। ଅନ୍ୟପଟେ ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ମିଳିତ ମଞ୍ଚରେ ସଭାପତି ଜୟନ୍ତ ଦାସ ସରକାରଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି।
ଡିଟେଲ ଗଭର୍ଣ୍ଣମେଣ୍ଟ ତା ତରଫରୁ ଯେଉଁ 5 ଲକ୍ଷ ହିତାଧିକାରୀ ଅଛନ୍ତି, ଯେଉଁମାନେ କି ଚିଟଫଣ୍ଡରେ ଟଙ୍କା ଜମା କରିଛନ୍ତି ଆଉ ସ୍ୱଳ୍ପ ଜମାକାରୀ 10,000 ଭିତରେ, ସେ ଲିଷ୍ଟଟା ଯେଉଁମାନେ ଆବେଦନ କରିବେ ତାଙ୍କୁ ତାଙ୍କ ପଇସା ଫେରସ୍ତ ଦିଆଯିବ। ସେମାନେ ଯେଉଁ ଜମା କରିଛନ୍ତି, ସରକାରଙ୍କ ତରଫରୁ ଏ କାର୍ଯ୍ୟକ୍ରମ ଯେଉଁ କଥା ଆମେ କହିଥିଲୁ ନିର୍ବାଚନ ସମୟରେ, ସେଟା କାର୍ଯ୍ୟକାରୀ କରିବା ଆରମ୍ଭ ହେଇଛି, ପ୍ରକ୍ରିୟା ଆରମ୍ଭ ହେଇଛି। ଆଉ ଗୁଡ଼ାଏ ଲୋକ ପାଇଗଲେଣି, ଲକ୍ଷାଧିକ ଲୋକ ପାଇଗଲେଣି। ଏଥର ଯେଉଁ ପାଇବେ ଏଥର।
ପରବର୍ତ୍ତୀ ଖବର।
କାଲି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଗୋଟେ ଦିନରେ 2 ଲକ୍ଷ ଭକ୍ତ। ରାତି 1:55ରୁ ଜଗା ଦର୍ଶନ ପାଇଁ ଲାଗିଥିଲା ଲମ୍ବା ଲାଇନ୍। ଇଂରାଜୀ ନବବର୍ଷର ପ୍ରଥମ ଦିନରେ ପୁରୀରେ ହଜାର ହଜାର ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ନୂଆବର୍ଷର ପ୍ରଥମ ଦିନରେ ଏଯାଏଁ ପ୍ରାୟ 2 ଲକ୍ଷ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କଲେଣି। ବେଳାଭୂମିରେ ବି ନୂଆବର୍ଷର ପ୍ରଥମ ସୂର୍ଯ୍ୟୋଦୟ ଦେଖିବାକୁ ଲାଗିଥିଲା ଜମାଣିଆ ଭିଡ଼। ରାତି 1:55ରୁ ଜଗା ଦର୍ଶନ ପାଇଁ ଲାଗିଛି ଲମ୍ବା ଲାଇନ୍। ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ନେଇଛନ୍ତି ପ୍ରାୟ 2 ଲକ୍ଷ ଶ୍ରଦ୍ଧାଳୁ। ଆଜି ଭିଡ଼କୁ ଦୃଷ୍ଟିରେ ରଖି ଭିତର କାଠ ଦର୍ଶନ ବନ୍ଦ ରଖାଯାଇଥିବା ବେଳେ ବାହାରେ କାଠର ଦର୍ଶନ ସାନ୍ନିଧ୍ୟ ନେଇଛନ୍ତି ଭକ୍ତ ଶ୍ରଦ୍ଧାଳୁ। ଶାନ୍ତି ଶୃଙ୍ଖଳାରେ ଦର୍ଶନ ପାଇଁ ପୁଲିସର ହ୍ୟୁମାନ ଚେନ୍ ବେଶ ସହାୟକ ହୋଇଛି। ଶ୍ରୀକ୍ଷେତ୍ର 60 ପ୍ଲାଟୁନ ଫୋର୍ସକୁ ସୁରକ୍ଷା ବଳୟ ମଧ୍ୟରେ ମାର୍କେଟ ଛକଠାରୁ ବ୍ୟାରିକେଡ୍ ଦେଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଭକ୍ତ ଶ୍ରଦ୍ଧାଳୁ। 13 ଅତିରିକ୍ତ ଏସ୍ପି, 43 ଡିଏସ୍ପି, 87 ଇନ୍ସପେକ୍ଟର ଏବଂ 330 କନେଷ୍ଟବଳ ହୋମଗାର୍ଡ ଦେଉଛନ୍ତି କଡ଼ା ପହରା। ଶ୍ରୀମନ୍ଦିର ଭିତରେ 152ଟି ସିସିଟିଭି ଓ ବାହାରେ 192ଟି ସିସିଟିଭି କ୍ୟାମେରା ଲାଗିଥିବା ବେଳେ 70 ଜଣ ଏନ୍ସିସି କ୍ୟାଡେଟ୍ କ୍ରାଉଡ୍ ମ୍ୟାନେଜମେଣ୍ଟରେ ସହଯୋଗ କରୁଛନ୍ତି। ସିସିଟିଭି ବଳୟରେ ଶ୍ରୀକ୍ଷେତ୍ର।
ପରବର୍ତ୍ତୀ ଖବର।
ସୁଭଦ୍ରା ଯୋଜନାରେ ନୂଆ ହିତାଧିକାରୀଙ୍କୁ ଏକାବେଳେ 10,000 ଟଙ୍କା ପଠାଇବେ ମୋହନ ସରକାର। ସରକାର କହିଥିଲେ ବୋଲି ଗଣମାଧ୍ୟମରେ ଜୋରରେ ଚର୍ଚ୍ଚା ଧରିଥିଲା। କିନ୍ତୁ ଏଯାଏଁ ବହୁ ସୁଭଦ୍ରା ହିତାଧିକାରୀମାନେ ଉପଯୁକ୍ତ ଇ କେୱାଇସି ସମ୍ପୂର୍ଣ୍ଣ କରିନାହାନ୍ତି। ଯାହାଫଳରେ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି, ସୁଭଦ୍ରା ଟଙ୍କା ଜାନୁଆରୀ 15 ତାରିଖରେ ସମସ୍ତ ନୂଆ ହିତାଧିକାରୀଙ୍କ ଖାତାକୁ ଯିବ। ସୁଭଦ୍ରାରେ ଯୋଡ଼ି ହୋଇଛନ୍ତି 17 ଲକ୍ଷରୁ ଅଧିକ ହିତାଧିକାରୀ। ସରଜମିନ ତଦନ୍ତ ପରେ 17 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ସାମିଲ ହେବା ନେଇ ସୂଚନା ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 21 ବର୍ଷ ପରେ ହିତାଧିକାରୀମାନେ ଆପେ ଆପେ ଯୋଡ଼ି ହେଉଛନ୍ତି। ମାର୍ଚ୍ଚ 8 ଅନ୍ତର୍ଜାତୀୟ ମହିଳା ଦିବସରେ ଏକାଥରକେ ଦୁଇଟି କିସ୍ତି ପାଇବେ ପୁରୁଣା ସୁଭଦ୍ରା ହିତାଧିକାରୀ। ସୁଭଦ୍ରା ଯୋଜନାରେ ନୂଆ କରି ଯୋଡ଼ି ହୋଇଥିବା 17 ଲକ୍ଷ ମହିଳାଙ୍କୁ ଏକାବେଳେ 10,000 ଟଙ୍କା ପଠାଇବେ ମୋହନ ମାଝୀ ସରକାର। ନୂଆ ବର୍ଷରେ ମିଳିବାର ଥିଲା ଦୁଇଟି ସୁଭଦ୍ରା କିସ୍ତି। କିନ୍ତୁ ଏବେ ଜଣାପଡୁଛି, ଜାନୁଆରୀ 15ରେ ନୂଆ ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ ଏକାବେଳେ ଆସିବ ଦୁଇଟି କିସ୍ତିର 10,000 ଟଙ୍କା। ଏନେଇ ପୂର୍ବରୁ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ପରବର୍ତ୍ତୀ ଖବର।
ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ ଧାନ କିଣା। ଚଳିତ ବର୍ଷ ମାର୍ଚ୍ଚ ପର୍ଯ୍ୟନ୍ତ ମଣ୍ଡିରେ ଚାଲିବ ଧାନ କିଣା। ଏନେଇ ଆଜି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରତିକ୍ରିୟା ଦେଇ କହିଛନ୍ତି, ଏପର୍ଯ୍ୟନ୍ତ 10,50,000 ମେଟ୍ରିକ୍ ଟନ୍ ଧାନ କିଣା ହୋଇଥିବା ବେଳେ 2,30,000 ଚାଷୀ ଧାନ ବିକିଛନ୍ତି। 18 ଜିଲ୍ଲାରେ ଚାଲିଛି ଧାନ କିଣା। 11 ଲକ୍ଷ ଚାଷୀଙ୍କୁ ଟୋକନ ଦିଆଯାଇଛି। ଏହା ସହିତ ଚାଷୀଙ୍କ ଆକାଉଣ୍ଟକୁ 2350 କୋଟି ଟଙ୍କା ଯାଇଛି। ସବୁ ଚାଷୀଙ୍କ ଧାନ କିଣିବୁ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ସେପଟେ ଓଡ଼ିଶାରୁ 6 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ କେନ୍ଦ୍ର ଉଠାଇବ। ସେଥିରୁ 5 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା, ଲକ୍ଷେ ମେଟ୍ରିକ୍ ଟନ୍ ଅରୁଆ ଉଠାଇବ କେନ୍ଦ୍ର ବୋଲି ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ରାଜ୍ୟରେ ମୋଟ 7 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଅଛି। ବାକି 1 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ନିଲାମ କରାଯିବ। ଏନେଇ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ପରବର୍ତ୍ତୀ ଖବର।
2026 ନୂଆ ବର୍ଷର ଆରମ୍ଭ ହୋଇଯାଇଛି ଏବଂ ପ୍ରଥମ ଦିନରୁ ହିଁ ମହଙ୍ଗା ମାଡ଼ର ଏକ ବଡ଼ ଝଟକା ଲାଗିଛି। କାରଣ ଅଏଲ୍ ମାର୍କେଟିଂ କମ୍ପାନୀଗୁଡ଼ିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ବଡ଼ ଧରଣର ବୃଦ୍ଧି କରିଛନ୍ତି। ଦିଲ୍ଲୀରୁ ମୁମ୍ବାଇ ଏବଂ କୋଲକାତାରୁ ଚେନ୍ନାଇ ପରି ବଡ଼ ବଡ଼ ସହର ସହିତ ସାରା ଦେଶରେ ଏହା 1 ଜାନୁଆରୀ 2026ରୁ ମହଙ୍ଗା ହୋଇଛି। ସୂଚନାଯୋଗ୍ୟ ଯେ ଅଏଲ୍ କମ୍ପାନୀଗୁଡ଼ିକ 19 କିଲୋଗ୍ରାମ ବିଶିଷ୍ଟ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଉପରେ ଏହି ଦର ବୃଦ୍ଧି କରିଛନ୍ତି ଏବଂ ପ୍ରତି ସିଲିଣ୍ଡର ପିଛା 111 ଟଙ୍କା ପର୍ଯ୍ୟନ୍ତ ବଢ଼ାଯାଇଛି। ତେବେ 14 କିଲୋ ବିଶିଷ୍ଟ ଘରୋଇ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଏଲ୍ପିଜି ସିଲିଣ୍ଡରର ନୂଆ ଦର 1 ଜାନୁଆରୀ 2026ରୁ ଲାଗୁ କରାଯାଇଛି। ଦିଲ୍ଲୀରେ ଏପର୍ଯ୍ୟନ୍ତ 1580.50 ଟଙ୍କାରେ ମିଳୁଥିବା 19 କିଲୋର କମର୍ସିଆଲ ସିଲିଣ୍ଡର ଏବେ 1691.50 ଟଙ୍କାରେ ମିଳିବ। ସେହିଭଳି କୋଲକାତାରେ ଏହାର ମୂଲ୍ୟ 1684 ଟଙ୍କାରୁ ବୃଦ୍ଧି ପାଇ ଏବେ 1785 ଟଙ୍କା ହୋଇଛି। ଏହା ବ୍ୟତୀତ ମୁମ୍ବାଇରେ 1531.50 ଟଙ୍କାରେ ମିଳୁଥିବା ଏଲ୍ପିଜି ସିଲିଣ୍ଡର ଏବେ 1642.50 ଟଙ୍କା ହୋଇଯାଇଛି ଏବଂ ଚେନ୍ନାଇରେ ଏହାର ମୂଲ୍ୟ 1739.50 ଟଙ୍କା ବଦଳରେ ବୃଦ୍ଧି ପାଇ 1849.50 ଟଙ୍କା କରାଯାଇଛି। ଏହା ପୂର୍ବରୁ ବର୍ଷର ଶେଷ ମାସ ଡିସେମ୍ବର 1ରେ ମଧ୍ୟ 19 କିଲୋ କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ ସଂଶୋଧନ କରାଯାଇଥିଲା ଏବଂ ଏହାର ଦର ହ୍ରାସ କରାଯାଇଥିଲା। 1 ନଭେମ୍ବର 2025ରୁ ସାରା ଦେଶରେ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦର କମାଯାଇଥିଲା। କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ କ୍ରମାଗତ ଭାବେ ପରିବର୍ତ୍ତନ କରାଯାଉଛି। କେତେବେଳେ ଏହାର ଦର ବୃଦ୍ଧି କରାଯାଉଛି ତ କେତେବେଳେ ହ୍ରାସ ପାଇଛି।
ପରବର୍ତ୍ତୀ ଖବର।
20 ଜିଲ୍ଲାକୁ କୁହୁଡ଼ି ନେଇ ଆଲର୍ଟ। 2ରୁ 3 ଡିଗ୍ରୀ ବଢ଼ିବ ପାରଦ। ନବବର୍ଷର ପ୍ରଥମ ସପ୍ତାହରେ ଘାଇଲା କରିବ ଘନ କୁହୁଡ଼ି। ଗୁରୁବାର ଭଳି ଘନ କୁହୁଡ଼ି ଆଉ 6 ଦିନ ଲାଗି ରହିବ। ରାଜ୍ୟର ବିଭିନ୍ନ ଜିଲ୍ଲାରେ 6 ତାରିଖ ପର୍ଯ୍ୟନ୍ତ କୁହୁଡ଼ି ଲାଗି ରହିବା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ଗୁରୁବାର ଜଗତସିଂହପୁର, ଖୋର୍ଦ୍ଧା, ସମ୍ବଲପୁର, କେନ୍ଦୁଝର, ଗଞ୍ଜାମ, କନ୍ଧମାଳ, ସୋନପୁର, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ ଓ ବୌଦ୍ଧ ଜିଲ୍ଲାରେ ଅତ୍ୟଧିକ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ସେହିଭଳି ପୁରୀ, ସୁନ୍ଦରଗଡ଼, ଭଦ୍ରକ, ଯାଜପୁର, କୋରାପୁଟ, କଳାହାଣ୍ଡି, ଦେବଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା ଘନ କୁହୁଡ଼ି ଆଚ୍ଛାଦିତ କରିଥିଲା। ଆଗାମୀ 24 ଘଣ୍ଟାରେ ଅତ୍ୟଧିକ ଘନ କୁହୁଡ଼ି ନେଇ ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, ନୟାଗଡ଼, ଯାଜପୁର, ଖୋର୍ଦ୍ଧା ଓ କଟକ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ସେହିଭଳି କନ୍ଧମାଳ, ଗଞ୍ଜାମ, ଗଜପତି, ସମ୍ବଲପୁର, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଘନ କୁହୁଡ଼ି ପାଇଁ ସର୍ବନିମ୍ନ ତାପମାତ୍ରା ବୃଦ୍ଧି ପାଇଛି। ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରର ପୂର୍ବାନୁମାନ ଅନୁସାରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ସର୍ବନିମ୍ନ ରାତି ତାପମାତ୍ରାର 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ତାପରେ ତାପମାତ୍ରା ବୃଦ୍ଧି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବାର ସମ୍ଭାବନା ରହିଛି। ଓଡ଼ିଶାରେ ମୁଖ୍ୟତଃ ପାଗ ଶୁଖିଲା ରହିବ।
ପରବର୍ତ୍ତୀ ଖବର।
ଏହିମାନଙ୍କ ଆକାଉଣ୍ଟକୁ ସରକାର ପଠେଇବେ 54,000 ଟଙ୍କା। କେଉଁଦିନ ମିଳିବ, ନୋଟ୍ କରନ୍ତୁ ତାରିଖ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0 ଆଣିଛନ୍ତି। ଏଥିରେ ଲୋକଙ୍କ ଘର ନିର୍ମାଣ ପାଇଁ ଆର୍ଥିକ ସହାୟତା ଦିଆଯିବ। ଏହି ହିତାଧିକାରୀ ବିଏଲସି, ଏଚପି, ଏଆର୍ଏସ୍ ଏବଂ ସୁଧ ସବସିଡି ସ୍କିମ୍ ଆଇଏସ୍ଏସ୍ ପରି ବିଭିନ୍ନ କ୍ଷେତ୍ରରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0 ଅଧୀନରେ 1 କୋଟି ନୂତନ ଘର ପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଯାଇଛି। ଆପଣ ଏହି ଅନଲାଇନ୍ ପାଇଁ ମଧ୍ୟ ଆବେଦନ କରିପାରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମ୍ୟ ପିଏମ୍ଏୱାଇଜି ଅଧୀନରେ ଲାଭାର୍ଥୀମାନଙ୍କ ଖାତାକୁ ଟଙ୍କା ଆସିବା ତାରିଖ ସମ୍ବନ୍ଧରେ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଛି। ମିଳିଥିବା ସୂଚନା ମୁତାବିକ ଆସନ୍ତା ଡିସେମ୍ବର 23 ତାରିଖରେ ବିଭିନ୍ନ ଲାଭାର୍ଥୀଙ୍କୁ ପ୍ରଥମ କିସ୍ତି ବାବଦକୁ ପ୍ରାୟ 100 କୋଟି ଟଙ୍କା ମିଳିବାକୁ ଯାଉଛି, ଯେଉଁଥିରେ ପ୍ରତ୍ୟେକଙ୍କୁ ପ୍ରାୟ 54,054 ଟଙ୍କା ମିଳିବ। ଏନେଇ ରାଜସ୍ଥାନ ସରକାର ଆନୁଷ୍ଠାନିକ ଭାବେ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ରାଜସ୍ଥାନର ନାଗୌରର ମେଡ଼ତାରେ ଏକ କୃଷକ ସମ୍ମିଳନୀରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମ୍ୟ ଅଧୀନରେ 18,500ରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ 100 କୋଟି ଟଙ୍କା ଟ୍ରାନ୍ସଫର କରିବେ। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମ୍ୟ ଅଧୀନରେ 28.49 ଲକ୍ଷ ଘର ନିର୍ମାଣ ଲକ୍ଷ୍ୟ ରଖାଯାଇଛି। ଏଥିମଧ୍ୟରୁ ମୋଟ 28.11 ଜଣଙ୍କ ପାଇଁ ଘର ମଞ୍ଜୁର କରାଯାଇଛି, ଯାହା ମଧ୍ୟରୁ ଅଗଷ୍ଟ 12 ତାରିଖ ସୁଦ୍ଧା 24.24 ଘର ନିର୍ମାଣ ସମ୍ପୂର୍ଣ୍ଣ ହୋଇଛି। ତେଣୁ ଏନେଇ ବକେୟା ଥିବା ରାଶି ଓଡ଼ିଶାକୁ ମଧ୍ୟ ମିଳିବାକୁ ଯାଉଛି ବୋଲି ଅନୁମାନ କରାଯାଉଛି।
ପରବର୍ତ୍ତୀ ଖବର।
ବର୍ଷ ଶେଷରେ ବଡ଼ ବିବାଦ ମୁଣ୍ଡେଇଲାଣି ଶ୍ରୀମନ୍ଦିର ପ୍ରଶାସନ। କ୍ୟାଲେଣ୍ଡର ବିଭ୍ରାଟକୁ ନେଇ ବିବାଦ ତେଜିବା ପରେ ବନ୍ଦ ରହିଲା କ୍ୟାଲେଣ୍ଡର ବିକ୍ରି। ନୂଆବର୍ଷ ପାଇଁ ଛପା ଯାଇଥିବା ଉଭୟ ଟେବୁଲ ଓ କାନ୍ଥ ଟଙ୍ଗା କ୍ୟାଲେଣ୍ଡରରେ ତିନି ଦିଅଁଙ୍କ ଅବସ୍ଥାନ କ୍ରମରେ ବ୍ୟତିକ୍ରମ ଏବଂ ସୁଦର୍ଶନ ଚିତ୍ର ନ ରହିବା ଆଦିକୁ ନେଇ ଦେଖାଦେଇଛି ବିବାଦ। ତୁରନ୍ତ ଏହାର ସଂଶୋଧନ ଓ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାରି 2026 କ୍ୟାଲେଣ୍ଡରରେ ମହାପ୍ରଭୁ ଜଗନ୍ନାଥଙ୍କ ସ୍ଥାନରେ ବଳଭଦ୍ର, ବଳଭଦ୍ରଙ୍କ ସ୍ଥାନରେ ଜଗନ୍ନାଥ, ନାହାନ୍ତି ଚକ୍ରରାଜ ସୁଦର୍ଶନ। ଅନ୍ୟ ଏକ ଚିତ୍ରରେ ଠିକ୍ ନାହିଁ ରଥର କ୍ରମ। ଦର୍ପଦଳନ ଓ ତାଳଧ୍ୱଜ ମଝିରେ ରହିଛି ନନ୍ଦିଘୋଷ। ଏଭଳି ବିଭ୍ରାଟକୁ ନେଇ ତୀବ୍ର ସମାଲୋଚନା କରିଛନ୍ତି ସେବାୟତ ଓ ଶ୍ରଦ୍ଧାଳୁ। ଏହା ଜଗନ୍ନାଥ ସଂସ୍କୃତିର ଅବମାନନା ଏବଂ ଭୁଲ ଧାରଣା ସୃଷ୍ଟି କରିବାର ଆଶଙ୍କା ରହିଛି ବୋଲି ମତ ପ୍ରକାଶ ପାଇଛି। ତେଣୁ ଏହାର ତୁରନ୍ତ ସଂଶୋଧନ ଏବଂ ବଣ୍ଟନ ଓ ବିକ୍ରି ହୋଇଥିବା ତ୍ରୁଟିପୂର୍ଣ୍ଣ କ୍ୟାଲେଣ୍ଡର ଗୁଡ଼ିକର ଅପସାରଣ ପାଇଁ ଦାବି ହୋଇଛନ୍ତି। ଇସ୍କନ ପକ୍ଷରୁ ଅଦିନିଆ ରଥଯାତ୍ରା ହେଉ ଅବା ଶ୍ରୀମନ୍ଦିରକୁ ନେଇ ୟୁଟ୍ୟୁବର ଶୁଭଙ୍କର ମିଶ୍ରଙ୍କ ବିବାଦୀୟ ବୟାନ, ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ଉଲ୍ଲଂଘନ ଓ ଭ୍ରମାତ୍ମକ ପ୍ରଚାରକୁ ନେଇ ବିଭିନ୍ନ ସମୟରେ କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଇଛି ଶ୍ରୀମନ୍ଦିର ପ୍ରଶାସନ ଓ ପୁରୀ ଜିଲ୍ଲା ପ୍ରଶାସନ। କଥା ହେଉଛି, ଅନ୍ୟ କେହି ଭୁଲ କଲେ ଯିଏ ତାକୁ ସୁଧାରିବା କଥା, ସେ ନିଜେ ଏତେ ବଡ଼ ଭୁଲ କଲା କିପରି? ଏଭଳି କ୍ୟାଲେଣ୍ଡର ତିଆରି ପାଇଁ କିଏ ଦାୟିତ୍ୱ ନେଇଥିଲା? କିଏ ଚିତ୍ର ଚୟନ କରିଥିଲେ? କିଏ ଅନୁମୋଦନ ଦେଇଥିଲେ? ଛପା ହେବା ପରେ ବି କାହା ନଜରରେ ପଡ଼ିଲାନି କେମିତି? ବିବାଦ ତେଜିବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କ୍ୟାଲେଣ୍ଡର ବିକ୍ରି ବନ୍ଦ ରଖାଯାଇଛି।
ପରବର୍ତ୍ତୀ ଖବର।
ମହିଳାମାନଙ୍କୁ ମାସକୁ ମିଳିବ 7000 ଟଙ୍କା, କିନ୍ତୁ କିପରି? ଜାଣନ୍ତୁ ଆବେଦନ କରିବାର ସମ୍ପୂର୍ଣ୍ଣ ପ୍ରକ୍ରିୟା। ମହିଳାମାନଙ୍କୁ ସଶକ୍ତ କରିବା ଏବଂ ଆର୍ଥିକ ଭାବରେ ସଶକ୍ତ କରିବା ପାଇଁ ସାରା ଦେଶର ଅନେକ ଯୋଜନା କାର୍ଯ୍ୟକାରୀ କରାଯାଉଛି। ସେମାନଙ୍କୁ 1000ରୁ 2500 ଟଙ୍କା ପର୍ଯ୍ୟନ୍ତ ପ୍ରଦାନ କରାଯାଏ। ଏଥିମଧ୍ୟରୁ ଗୋଟିଏ ହେଉଛି ଏଲ୍ଆଇସି ବୀମା ସଖୀ ଯୋଜନା। ଏହା ଅଧୀନରେ ମହିଳାମାନଙ୍କୁ ପ୍ରତି ମାସରେ 7000 ଟଙ୍କା ପ୍ରଦାନ କରାଯାଏ। ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସି ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ ମହିଳା ଏଜେଣ୍ଟ ହେବାର ସୁଯୋଗ ପ୍ରଦାନ କରୁଛି। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ ବୃତ୍ତିଗତ ତାଲିମ ଏବଂ 3 ବର୍ଷ ପାଇଁ ମାସିକ ଭତ୍ତା ପ୍ରଦାନ କରାଯାଏ। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି କର୍ମକ୍ଷେତ୍ରରେ ମହିଳାମାନଙ୍କର ଅବଦାନ ବୃଦ୍ଧି କରିବା ଏବଂ ସେମାନଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା। ପ୍ରଥମ ବର୍ଷ ମାସିକ 7000 ଟଙ୍କା, ଦ୍ୱିତୀୟ ବର୍ଷ ପ୍ରତି ମାସରେ 6000। ତଥାପି ଏହା କେବଳ ସେତେବେଳେ ଉପଲବ୍ଧ ହେବ ଯଦି ପ୍ରଥମ ବର୍ଷର ପଲିସିରେ 65% ସକ୍ରିୟ ଥାଏ। ତୃତୀୟ ବର୍ଷ ପ୍ରତି ମାସରେ 5000। ଯଦି ପଲିସି ଦ୍ୱିତୀୟ ବର୍ଷର 65% ପାଇଁ ସକ୍ରିୟ ରହିଥାଏ, ତେବେ ଏହା ପ୍ରଦାନ କରାଯାଏ। ଏହା ମନେ ରଖିବା ଗୁରୁତ୍ୱପୂର୍ଣ୍ଣ ଯେ ଷ୍ଟାଇପେଣ୍ଡ ପାଇବା ପାଇଁ ଆପଣଙ୍କୁ ପ୍ରତି ବର୍ଷ ଅତି କମରେ 24ଟି ବୀମା ପଲିସି ବିକ୍ରୟ କରିବାକୁ ପଡ଼ିବ। ଆପଣ ପ୍ରଥମ ବର୍ଷରେ 48,000 କମିଶନ ପାଇବେ।
ପରବର୍ତ୍ତୀ ଖବର।
ଅନୁ ଗର୍ଗଙ୍କୁ ମୁଖ୍ୟମନ୍ତ୍ରୀଙ୍କ 15ଟି ନିର୍ଦ୍ଦେଶ। ନୂଆ ମୁଖ୍ୟ ଶାସନ ସଚିବଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ନୂଆ ବର୍ଷରେ ପ୍ରଶାସନକୁ ଅଧିକ କ୍ରିୟାଶୀଳ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନୂଆ ଆଭିମୁଖ୍ୟ। ନୂଆ ବର୍ଷରେ ଶାସନ ପ୍ରଶାସନକୁ ଅଧିକ ଦକ୍ଷ ଓ କ୍ରିୟାଶୀଳ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଜନା କରିଛନ୍ତି। ଶାସନ ପ୍ରଶାସନକୁ ଚଳଚଞ୍ଚଳ ଓ ଲୋକାଭିମୁଖୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ରାଜ୍ୟର ନୂଆ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କୁ ଏକ 15ଟି ନିର୍ଦ୍ଦେଶାବଳୀ ପ୍ରଦାନ କରିଛନ୍ତି। ଏହି ଦିଶା ନିର୍ଦ୍ଦେଶରେ ଓଡ଼ିଶା ଭିଜନ ଡକୁମେଣ୍ଟରେ ଆସନ୍ତା 2 ବର୍ଷ ପାଇଁ ସରକାରଙ୍କ ଧାର୍ଯ୍ୟ ଲକ୍ଷ୍ୟକୁ ହାସଲ କରିବା ପାଇଁ ଅଗ୍ରାଧିକାର ଭିତ୍ତିରେ କାର୍ଯ୍ୟ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। 2036 ସୁଦ୍ଧା 500 ବିଲିୟନ ଆମେରିକୀୟ ଡଲାର ଅର୍ଥନୀତିକ ସହିତ ସମୃଦ୍ଧ ଓଡ଼ିଶା ଗଠନ ଓ ଓଡ଼ିଶାକୁ ଶ୍ରେଷ୍ଠ ପାଞ୍ଚ ଗୋଟି ବିକଶିତ ରାଜ୍ୟ ମଧ୍ୟରେ ଆଣିବାକୁ ରାଜ୍ୟକୁ ଏକ ମିଶ୍ରିତ ଅର୍ଥନୀତି ଆଡ଼କୁ ନେବା ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ଏହା ସହ ନଲେଜ ଡ୍ରିଭେନ୍ ତଥା ସେବା କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେଇ ଏହାକୁ ଦ୍ରୁତ ବିକାଶ କରିବା ପାଇଁ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଶିଳ୍ପାୟନର ଦ୍ରୁତ ବିକାଶ ପାଇଁ ସବୁ ଜିଲ୍ଲାପାଳଙ୍କୁ ବିଭିନ୍ନ ପ୍ରକ୍ରିୟାକୁ ଫାଷ୍ଟଟ୍ରାକ୍ କରିବାକୁ ଏହି ନିର୍ଦ୍ଦେଶାବଳୀରେ ଗୁରୁତ୍ୱ ଆରୋପ କରାଯାଇଛି। ସେହିପରି ଆସନ୍ତା 2 ବର୍ଷ ମଧ୍ୟରେ ସବୁ ଖାଲି ଥିବା ସରକାରୀ ପଦବୀକୁ ପୂରଣ କରିବା ପାଇଁ ପଦକ୍ଷେପ ନେବା ପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି ସରକାର। ସେହିପରି ସରକାର ଦକ୍ଷ ଓ ପ୍ରଶିକ୍ଷିତ ଅଧିକାରୀଙ୍କ ସେବା ଉପରେ ଗୁରୁତ୍ୱ ଆରୋପ କରିବା ସହ ଦୁର୍ନୀତିଗ୍ରସ୍ତ, ଅପାରଗ ଏବଂ ଦାୟିତ୍ୱହୀନ ଅଧିକାରୀ ଓ କର୍ମଚାରୀମାନଙ୍କୁ ସମ୍ବିଧାନର 311 ଧାରା ଏବଂ ଓଡ଼ିଶା ସର୍ଭିସେସ୍ ରୁଲ୍ ଅନୁଯାୟୀ ଚିହ୍ନଟ କରି ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ, ଏପରିକି ବାଧ୍ୟତାମୂଳକ ସେବା ନିବୃତ୍ତି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ପରବର୍ତ୍ତୀ ଖବର।
ବାଂଲାଦେଶରେ ଆଉ ଜଣେ ହିନ୍ଦୁ ଯୁବକଙ୍କୁ ହତ୍ୟା ଘଟଣା, ନିଆଁ ଲଗାଇଦେଲେ ଉତ୍ତ୍ୟକ୍ତ ଲୋକେ। ବାଂଲାଦେଶରେ ଅଶାନ୍ତି ଜାରି ରହିଛି। ବୁଧବାର ଏକ ଜନଗହଳି ଆଉ ଜଣେ ହିନ୍ଦୁ ବ୍ୟକ୍ତି ଖୋକନ ଦାସଙ୍କୁ ଆକ୍ରମଣ କରି ଆହତ କରିଥିଲେ ଏବଂ ପରେ ତାଙ୍କୁ ଜୀବନ୍ତ ଜାଳି ଦେଇଥିଲେ। ଏହି ଘଟଣା ଡିସେମ୍ବର 31ରେ ଦେଶର ସରିୟତପୁର ଜିଲ୍ଲାରେ ଘଟିଥିଲା। ରିପୋର୍ଟ ଅନୁଯାୟୀ, ଦାସ ଘରକୁ ଫେରୁଥିବା ସମୟରେ ଏକ ଭିଡ଼ ଭିତରେ ତାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ପିଟି ପିଟି ପୋଡ଼ି ଦିଆଯାଇଥିଲା। ବାଂଲାଦେଶରେ ଏହା ଜଣେ ହିନ୍ଦୁଙ୍କ ଉପରେ ଚତୁର୍ଥ ଆକ୍ରମଣ। ଏହା ପୂର୍ବରୁ ସୋମବାର ବେଜେନ୍ଦ୍ର ବିଶ୍ୱାସ ନାମକ ଜଣେ ହିନ୍ଦୁ ଯୁବକଙ୍କୁ ତାଙ୍କ ସହକର୍ମୀ ଗୁଳି କରିଥିଲେ। ଡିସେମ୍ବର 24ରେ ବାଂଲାଦେଶର କାଲିମୋହର ୟୁନିୟନର ହୁସେନଡେଙ୍ଗା ଅଞ୍ଚଳରେ ଆଉ ଜଣେ ହିନ୍ଦୁ ଯୁବକ 29 ବର୍ଷୀୟ ଅମୃତ ମଣ୍ଡଳଙ୍କୁ ଏକ ଗୋଷ୍ଠୀ ପିଟି ପିଟି ହତ୍ୟା କରିଥିଲେ ବୋଲି ଅଭିଯୋଗ ହୋଇଛି। ଏହା ପୂର୍ବରୁ ଡିସେମ୍ବର 18ରେ 25 ବର୍ଷୀୟ ହିନ୍ଦୁ ଯୁବକ ଦୀପୁ ଚନ୍ଦ୍ର ଦାସଙ୍କୁ ଜଣେ ମୁସଲିମ ସହକର୍ମୀ ତାଙ୍କୁ ଈଶ୍ୱର ନିନ୍ଦାରେ ମିଥ୍ୟା ଅଭିଯୋଗ କରିବା ପରେ ମୈମନସିଂହର ଭାଲୁକାରେ ତାଙ୍କ କାରଖାନାରେ ଏକ ଭିଡ଼ ଦ୍ୱାରା ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ଜନଗହଳି ଦାସଙ୍କୁ ହତ୍ୟା କରିଥିଲେ ଏବଂ ତାପରେ ତାଙ୍କ ମୃତଦେହକୁ ନିଆଁ ଲଗାଇ ଦେବା ପରେ ଗଛରେ ଝୁଲାଇ ଦିଆଯାଇଥିଲା।
ପରବର୍ତ୍ତୀ ଖବର।
ନବବର୍ଷରେ ଶୁଭେଚ୍ଛା ନୁହେଁ, ଭାରତକୁ ଧମକ ଦେଲା ପାକିସ୍ତାନ। କହିଲା, ସାରା ବିଶ୍ୱ ପାଳୁଛି ନୂଆବର୍ଷ, ଚାରିଆଡ଼େ ଉତ୍ସାହର ମାହୋଲ। ଦେଶ ଦେଶ ମଧ୍ୟରେ ଶୁଭେଚ୍ଛା ଆଦାନ ପ୍ରଦାନ ଚାଲିଛି। ସବୁ ରାଗ, ସବୁ ମତାନ୍ତରକୁ ଭୁଲି ନୂଆ ସମ୍ପର୍କ ଗଢ଼ିବାକୁ ସମସ୍ତେ ପ୍ରୟାସ କରୁଛନ୍ତି। କିନ୍ତୁ ଏଭଳି ଏକ ଭଲ ଦିନରେ ପାକିସ୍ତାନ ଶୁଭେଚ୍ଛା ଜଣାଇବା ବଦଳରେ ଭାରତକୁ ଧମକ ଦେଇଛି। ନୂତନ ବର୍ଷରେ ପାକିସ୍ତାନ ପୁଣି ଥରେ ଆକ୍ରମଣାତ୍ମକ ମନୋଭାବ ପ୍ରଦର୍ଶନ କରିଛି। ଭାରତର ନାଁ ନ ନେଇ ପାକିସ୍ତାନର ସେନା ଜେନେରାଲ ଅସୀମ ମୁନିର ଏକ କଡ଼ା ଚେତାବନୀ ଦେଇ କହିଛନ୍ତି ଯେ ପାକିସ୍ତାନର କ୍ଷେତ୍ରୀୟ ଅଖଣ୍ଡତାର ଯେକୌଣସି ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଉଲ୍ଲଂଘନକୁ ଦୃଢ଼ ଏବଂ ନିର୍ଣ୍ଣାୟକ ଜବାବ ଦିଆଯିବ। ଏହି ବିବୃତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ପାକିସ୍ତାନ ନିଜେ ଆଭ୍ୟନ୍ତରୀଣ ଅଶାନ୍ତି ଏବଂ ଆତଙ୍କବାଦର ଏକ ଗମ୍ଭୀର ସମସ୍ୟା ସହିତ ସଂଘର୍ଷ କରୁଛି। ପାକିସ୍ତାନର ଏହି ବୟାନବାଜି ମଧ୍ୟରେ ପଞ୍ଜାବ ପୋଲିସ ମହାନିର୍ଦ୍ଦେଶକ ଡିଜିପି ଗୌରବ ଯାଦବ ଏକ ଗମ୍ଭୀର ଅଭିଯୋଗ ଆଣି ପାକିସ୍ତାନର ପ୍ରକୃତ ଚେହେରାକୁ ପ୍ରଦର୍ଶିତ କରିଛନ୍ତି। ସେ କହିଛନ୍ତି ଯେ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଡ୍ରୋନ୍ ମାଧ୍ୟମରେ ପଞ୍ଜାବକୁ ଅସ୍ତ୍ରଶସ୍ତ୍ର ଏବଂ ଗୁଳି ପଠାଉଛି।
ପରବର୍ତ୍ତୀ ଖବର।
ଫେବୃଆରୀରୁ ବଢ଼ିବ ସିଗାରେଟ୍ ଓ ତମାଖୁ ଦର। ଦେଶରେ ଫେବୃଆରୀରୁ ବଢ଼ିବ ସିଗାରେଟ୍ ଓ ତମାଖୁ ଉତ୍ପାଦ ଦର। ଅର୍ଥ ମନ୍ତ୍ରାଳୟ ସିଗାରେଟ୍ ଏବଂ ତମାଖୁ ଉତ୍ପାଦନ ଉପରେ ଶୁଳ୍କରେ ଏକ ବଡ଼ ସଂଶୋଧନ କରିଛନ୍ତି। ଏହି ସଂଶୋଧନ ଆସନ୍ତା ଫେବୃଆରୀ ଆରମ୍ଭରୁ ଲାଗୁ ହେବ। ଆସନ୍ତା ଫେବୃଆରୀ 1ରୁ ଦେଶର ସିଗାରେଟ୍ ଓ ତମାଖୁ ଉତ୍ପାଦର ଦର ବଢ଼ିବ। ଅର୍ଥ ମନ୍ତ୍ରାଳୟ ବୁଧବାର ସିଗାରେଟ୍ ଓ ତମାଖୁ ଉତ୍ପାଦ ଉପରେ ଶୁଳ୍କ ବୃଦ୍ଧି କରିଛନ୍ତି। ଏହି ଶୁଳ୍କ ବୃଦ୍ଧି ପରେ ସିଗାରେଟ୍, ପାନ ମସଲା ଓ ଗୁଟଖା ଦର ବୃଦ୍ଧି ହେବ। ଏହି ବୃଦ୍ଧି ଶୁଳ୍କ ଆସନ୍ତା ଫେବୃଆରୀ 1ରୁ ସାରା ଦେଶରେ ଲାଗୁ ହେବ ବୋଲି ଚିଠିରେ ଉଲ୍ଲେଖ ରହିଛି। ଅର୍ଥ ମନ୍ତ୍ରାଳୟ ଜାରି କରିଥିବା ବିଜ୍ଞପ୍ତି ଅନୁଯାୟୀ, ସରକାର ସିଗାରେଟ୍ ଏବଂ ତମାଖୁ ଉତ୍ପାଦନର ଲମ୍ବ ଏବଂ ପ୍ରକାର ଉପରେ ନିର୍ଭର କରି ପ୍ରତି 1000 ଷ୍ଟିକ୍ ପାଇଁ 2050 ଟଙ୍କାରୁ 8500 ଟଙ୍କା ପର୍ଯ୍ୟନ୍ତ ଅତିରିକ୍ତ ଶୁଳ୍କ ଲାଗୁ ହେବ। ତମାଖୁ ଏବଂ ସମାନ ଉତ୍ପାଦ ଉପରେ ବର୍ତ୍ତମାନ 40% ସାମଗ୍ରୀ ଏବଂ ସେବା କର ଜିଏସଟି ଶୁଳ୍କ ଲାଗୁ କରାଯିବ। ଭାରତ ଫେବୃଆରୀ 1ରୁ ସିଗାରେଟ୍ ସମେତ ତମାଖୁ ଉତ୍ପାଦନ ଉପରେ ଶୁଳ୍କ ଲାଗୁ କରୁଛି। ଏହି ଶୁଳ୍କ ଲାଗୁ କରିବା ପରେ ଭାରତର ସର୍ବବୃହତ୍ ସିଗାରେଟ୍ ନିର୍ମାତା ଆଇଟିସି ଏବଂ ଗଡଫ୍ରେ ଫିଲିପ୍ସର ଷ୍ଟକ୍ 8% ପର୍ଯ୍ୟନ୍ତ ହ୍ରାସ ପାଇଛି। ସଂସଦ ଡିସେମ୍ବର ମାସରେ ପାନ ମସଲା ଉତ୍ପାଦ ଉପରେ ନୂତନ ସ୍ୱାସ୍ଥ୍ୟ ଏବଂ ଜାତୀୟ ସୁରକ୍ଷା ସେସ୍ ଏବଂ ତମାଖୁ ଉପରେ ଉତ୍ପାଦ ଶୁଳ୍କ ଆଦାୟରୁ ଅନୁମତି ଦେଉଥିବା ଦୁଇଟି ବିଲ୍କୁ ମଞ୍ଜୁର କରିଥିଲା।
ପରବର୍ତ୍ତୀ ଖବର।
ନୂତନ ବର୍ଷ ସମସ୍ତଙ୍କ ପାଇଁ ଖୁସିର ଦିନ ହେବାକୁ ଯାଉଥିବା ବେଳେ ନୂତନ ବର୍ଷର ଆରମ୍ଭରୁ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ବିଶେଷ ହେବାକୁ ଯାଉଛି। ଭାରତ ସରକାର ଅଷ୍ଟମ ବେତନ କମିଶନର ସୁପାରିଶ ଗ୍ରହଣ କରିଛନ୍ତି। ଏହା ଜାନୁଆରୀ 1 ତାରିଖ ନୂତନ ବର୍ଷର ଆରମ୍ଭରୁ ଗଣନା କରାଯିବ। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଅଷ୍ଟମ ବେତନ କମିଶନର ଫିଟମେଣ୍ଟ ଫ୍ୟାକ୍ଟର 2.4ରୁ 3% ମଧ୍ୟରେ ରହିବ। ଏହାଦ୍ୱାରା କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ 20ରୁ 35% ଦରମା ବୃଦ୍ଧି ହୋଇପାରେ ବୋଲି ବିଶ୍ୱାସ କରାଯାଉଛି। ନୂତନ ବେତନ କମିଶନ ଲକ୍ଷ ଲକ୍ଷ ବର୍ତ୍ତମାନର କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଲାଭ ଦେବ। ଉଲ୍ଲେଖନୀୟ ଯେ କେନ୍ଦ୍ର ସରକାର ଗତ ନଭେମ୍ବର 8ରେ ଅଷ୍ଟମ ବେତନ କମିଶନର ସୁପାରିଶ ଗ୍ରହଣ କରିଥିଲେ। ଏହି ସମୟ ମଧ୍ୟରେ ସରକାର କମିଶନକୁ ତାଙ୍କ ରିପୋର୍ଟ ଦାଖଲ କରିବା ପାଇଁ 18 ମାସ ସମୟ ମଧ୍ୟ ଦେଇଛନ୍ତି। ଦରମା, ଭତ୍ତା ଏବଂ ପେନ୍ସନ ସମୀକ୍ଷା କାର୍ଯ୍ୟ ଏବେ ଆନୁଷ୍ଠାନିକ ଭାବରେ ଆରମ୍ଭ ହୋଇଛି। ଯଦିଓ ଅଷ୍ଟମ ବେତନ କମିଶନ 1 ଜାନୁଆରୀ 2025ରୁ ଗଣନା କରାଯାଉଛି, କିନ୍ତୁ ବର୍ଦ୍ଧିତ ଦରମା ପାଇଁ କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କୁ ଆହୁରି ଟିକେ ଅପେକ୍ଷା କରିବାକୁ ପଡ଼ିବ। ରିପୋର୍ଟ କରାଯାଉଛି ଯେ ବର୍ଦ୍ଧିତ ଦରମା 2028ରୁ ପ୍ରଦାନ କରାଯିବ, ଅର୍ଥାତ୍ 2028ରେ ବେତନ କମିଶନ ଲାଗୁ ହେବ। ଏହା ପୂର୍ବରୁ ମଧ୍ୟ ଘଟିଛି। ସପ୍ତମ ବେତନ କମିଶନ ଜାନୁଆରୀ 2016ରେ ଲାଗୁ ହୋଇଥିଲା, କିନ୍ତୁ କେନ୍ଦ୍ର ସରକାର ଏହାକୁ ଜୁନ୍ 2016ରେ ଅନୁମୋଦନ କରିଥିଲେ। ଏହି ଅନୁମୋଦନ ପରେ ବକେୟା ପ୍ରଦାନ କରାଯାଇଥିଲା।
ପରବର୍ତ୍ତୀ ଖବର।
ବିଗିଡ଼ିଗଲା ଭୁବନେଶ୍ୱରର ବାୟୁ ଗୁଣବତ୍ତା। ଓଡ଼ିଶାର ଚାରି ସହରରେ ସ୍ଥିତି ସଙ୍ଗୀନ। ଓଡ଼ିଶାର ବାୟୁ ପ୍ରଦୂଷଣ ସ୍ତର ଏବେ ଚିନ୍ତାଜନକ ସ୍ଥିତିରେ ପହଞ୍ଚିଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ board, Central Pollution Control Board, CPCB ପକ୍ଷରୁ ଜାରି ସଦ୍ୟତମ ତଥ୍ୟ ଅନୁଯାୟୀ ରାଜଧାନୀ ଭୁବନେଶ୍ୱର ଓ କଟକ ସମେତ ରାଜ୍ୟର ଚାରୋଟି ପ୍ରମୁଖ ସହରରେ ବାୟୁ ଗୁଣବତ୍ତା ଅତି ଖରାପ ଶ୍ରେଣୀଭୂତ ହୋଇଛି। ବୁଧବାର କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ସିପିସିବି ଦ୍ୱାରା ପ୍ରକାଶିତ ଏୟାର କ୍ୱାଲିଟି ଇଣ୍ଡେକ୍ସ, AQI report ଅନୁଯାୟୀ ଓଡ଼ିଶାର ବାଲେଶ୍ୱର, ଭୁବନେଶ୍ୱର, ବ୍ୟାସନଗର ଓ କଟକରେ ବାୟୁ ପ୍ରଦୂଷଣ ମାତ୍ରା ଅତ୍ୟଧିକ ବଢ଼ିଯାଇଛି। ଦେଶର ଯେଉଁ 16ଟି ସହରରେ ବାୟୁ ଗୁଣବତ୍ତା ଅତି ଖରାପ ଶ୍ରେଣୀର ରହିଛି, ସେଥିମଧ୍ୟରୁ ଓଡ଼ିଶାର ଏହି ଚାରି ସହର ସାମିଲ ରହିଛି। ପରିବେଶବିତ୍ ଓ ବିଶେଷଜ୍ଞଙ୍କ ମତରେ ବାୟୁର ମାନ ଅତି ଖରାପ ରହିବା ଦ୍ୱାରା ଶ୍ୱାସକ୍ରିୟାଜନିତ ସମସ୍ୟା ବଢ଼ିବାର ଆଶଙ୍କା ନେଇଛି। ବିଶେଷ କରି ଶିଶୁ, ବୃଦ୍ଧ ଓ ଆଗରୁ ଫୁସଫୁସ ଜନିତ ରୋଗରେ ପୀଡ଼ିତ ଥିବା ବ୍ୟକ୍ତିମାନେ ଏହାଦ୍ୱାରା ଗୁରୁତର ପ୍ରଭାବିତ ହୋଇପାରନ୍ତି।
ପରବର୍ତ୍ତୀ ଖବର।
ରାଉରକେଲାରୁ ବନ୍ଧୁକ ଓ ଗୁଳି ଜବତ ମାମଲାରେ ସାମ୍ନାକୁ ଆସିଲା ନାଗାଲାଣ୍ଡ ଲିଙ୍କ। ନାଗାଲାଣ୍ଡରୁ ଲମ୍ବିଛି ବେଆଇନ ବନ୍ଧୁକ କାରବାର ଚେର। ରାଉରକେଲାରୁ ତିନୋଟି ବନ୍ଧୁକ ଓ ଗୁଳି ଜବତ ହେବା ପରେ ଏହା ପଛରେ ନାଗାଲାଣ୍ଡ ଲିଙ୍କ ସାମ୍ନାକୁ ଆସିଛି। ପୋଲିସ ତିନି ଜଣଙ୍କୁ ଧରିଥିବା ବେଳେ ଏ ର୍ୟାକେଟରେ ମୂଳ ପର୍ଯ୍ୟନ୍ତ ପହଞ୍ଚିବା ଏବେ ବଡ଼ ଚ୍ୟାଲେଞ୍ଜ। ଓଡ଼ିଶାର ନାଁ ଥାଇ ନାଗାଲାଣ୍ଡରେ ବନ୍ଧୁକ ଲାଇସେନ୍ସ ପାଇଁ ଆବେଦନ, ଦଲାଲ କରୁଛନ୍ତି ଡିଲ୍। ଗୋଟିଏ ଲାଇସେନ୍ସ ପିଛା 5 ଲକ୍ଷରୁ 10 ଲକ୍ଷ ଟଙ୍କା। ନାଗାଲାଣ୍ଡରେ ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ରଖିବାକୁ ଅନୁମତି ଥିବାବେଳେ ଏହାର ଫାଇଦା ଉଠାଇଛନ୍ତି କିଛି ଦଲାଲ। ଏଠାରେ ବନ୍ଧୁକ ଲାଇସେନ୍ସ ପାଇଁ ଆବେଦନ କରି ଓଡ଼ିଶାରେ ଆଣି ବିକ୍ରି କରୁଛନ୍ତି ଲାଇସେନ୍ସ ପ୍ରାପ୍ତ ବନ୍ଧୁକ, ଯାହାର ପର୍ଦ୍ଦାଫାଶ କରିଛି ରାଉରକେଲା ପୋଲିସ। ପାଖାପାଖି 60ରୁ ଅଧିକ ଜାଗାରେ ଛାପା ମାରି ପୋଲିସ ତିନି ଜଣଙ୍କୁ ଧରିବା ସହ ତିନୋଟି ଅତ୍ୟାଧୁନିକ ବନ୍ଧୁକ ଏବଂ 35ଟି ଗୁଳି ଜବତ କରିଛି। ବନ୍ଧୁକ ରଖିବା ଅଭିଯୋଗରେ ଦୁଇ ଜଣ ଏବଂ ବିକ୍ରି ଅଭିଯୋଗରେ ଜଣେ ମାଷ୍ଟର ମାଇଣ୍ଡକୁ ଧରିଛି ପୋଲିସ। ସୂଚନା ଅନୁଯାୟୀ, ଅଭିଯୁକ୍ତମାନେ ଅନ୍ୟ ରାଜ୍ୟରୁ ଜାଲ ପ୍ରମାଣପତ୍ର ଯୋଗାଡ଼ କରି ବେଆଇନ ଭାବେ ବନ୍ଧୁକ ଲାଇସେନ୍ସ କରୁଥିଲେ। ଏପରି ନାଗାଲାଣ୍ଡରେ ସ୍ଥାୟୀ ଠିକଣା ମଧ୍ୟ ଯୋଗାଡ଼ କରୁଥିଲେ। ସାରା ଭାରତରେ ବନ୍ଧୁକ ଲାଇସେନ୍ସର ବୈଧତା ଥିବା କହି ଠକୁଥିଲେ ଦଲାଲ। ଏ ର୍ୟାକେଟ୍ ରାଉରକେଲା, କୋଲକାତା, ନାଗାଲାଣ୍ଡ ଭିତରେ କାମ କରୁଥିବା ଜଣାପଡ଼ିଛି। ତେବେ ସିଣ୍ଡିକେଟ୍ ପଛରେ ଆଉ କାହାର ହାତ ରହିଛି, ସେ ନେଇ ଛାନଭିନ ଚଲାଇଛି ପୋଲିସ।
ପରବର୍ତ୍ତୀ ଖବର।
ଓଡ଼ିଶା ଆସିବେ ପ୍ରିୟଙ୍କା ଗାନ୍ଧୀ। ବିଶାଳ ମହିଳା ସମାବେଶରେ ହେଲେ ସାମିଲ। ଓଡ଼ିଶା ଆସିବେ ପ୍ରିୟଙ୍କା ଗାନ୍ଧୀ। ଆସନ୍ତା ମାର୍ଚ୍ଚ ମାସରେ ପ୍ରିୟଙ୍କା ଗାନ୍ଧୀ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ପିସିସି ସଭାପତି ଭକ୍ତ ଚରଣ ଦାସ ଏହି ବଡ଼ ସୂଚନା ଓଡ଼ିଶାକୁ ଦେଇଛନ୍ତି। 2026 କଂଗ୍ରେସ ପାଇଁ ସମ୍ଭାବନାର ବର୍ଷ ହେବ। ରାଜ୍ୟରେ କଂଗ୍ରେସ ମଜବୁତ ହେବ। ଏଥିଲାଗି ବରିଷ୍ଠ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା ମାର୍ଚ୍ଚ ମାସରେ ଓଡ଼ିଶା ଆସିପାରନ୍ତି ପ୍ରିୟଙ୍କା ଗାନ୍ଧୀ। ଏହି ଗସ୍ତ ଅବସରରେ ପ୍ରିୟଙ୍କା ଗାନ୍ଧୀ ବିରାଟ ମହିଳା ସମାରୋହ ଏହି ଗସ୍ତ ଅବସରରେ ପ୍ରିୟଙ୍କା ଗାନ୍ଧୀ ବିରାଟ ମହିଳା ସମାବେଶକୁ ସମ୍ବର୍ଦ୍ଧନା କରିବେ। ସେହିପରି ପରବର୍ତ୍ତୀ ସମୟରେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ତଥା ସାଂସଦ ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସିବେ। ଏହି ଗସ୍ତ ସମୟରେ ରାହୁଲ ଗାନ୍ଧୀ 10 ଜିଲ୍ଲାରେ ହେବାକୁ ଥିବା କର୍ମୀ ସମାବେଶରେ ଯୋଗଦେବେ। ଏହା ସହିତ କର୍ମଚାରୀମାନଙ୍କୁ ରାଜ୍ୟରେ କିପରି କଂଗ୍ରେସ ମଜବୁତ ହେବ, ସେ ନେଇ ଗୁରୁ ମନ୍ତ୍ରଣା ମଧ୍ୟ ଦେବେ।
ପରବର୍ତ୍ତୀ ଖବର।
ପିଲାଙ୍କୁ ଖାଇବାକୁ ଦେଉଛନ୍ତି କି ବମ୍ବେ ଲଡୁ? ସାବଧାନ ହୋଇଯାଆନ୍ତୁ, କ୍ୟାନ୍ସରର ଶିକାର ହୋଇପାରନ୍ତି। ଆପଣ ଯେତେବେଳେ କେଉଁ ମେଳା କି ଯାନି ଯାତ୍ରା କିମ୍ବା ସପିଂ ମଲ୍ ବୁଲିବାକୁ ଯାଇଥିବେ, ତାହେଲେ ସେଠାରେ ବାହାରେ ବିକ୍ରି ହେଉଥିବା କଟନ କ୍ୟାଣ୍ଡି, ଯାହାକୁ ବମ୍ବେ ଲଡୁ ବା ବୁଢ଼ିଆ କି ବାଲ କୁହାଯାଏ, ତାହା କେବେ ନା କେବେ ଖାଇଥିବେ। ଖାସ୍ କରି ଯଦି ସାଙ୍ଗରେ ଗୋଟେ ଛୋଟ ପିଲା ଗଲେ, ତାହେଲେ ଏହି ଗୋଲାପୀ ରଙ୍ଗର ମିଠେଇ ଖାଇବାକୁ ହିଁ ପଡ଼ିବ। ତେବେ ଛୋଟ ପିଲାଙ୍କୁ ଭାରି ପସନ୍ଦ ଏହି ବମ୍ବେ ଲଡୁ। ସ୍ୱାସ୍ଥ୍ୟ ପ୍ରତି କେତେ କ୍ଷତିକାରକ ଆପଣ ଜାଣନ୍ତି କି, ତାମିଲନାଡୁ ସରକାର ଏହି କ୍ୟାଣ୍ଡିର ଉତ୍ପାଦନକୁ ବର୍ଷେ ତଳେ ହିଁ ବନ୍ଦ କରିଦେଇଥିଲେ, ଯାହାର କାରଣ ଥିଲା ରୋଡାମାଇନ୍ ବି। ପିଲାଙ୍କ ମଧ୍ୟରେ ଅଧିକ ଖିଆଯାଉଥିବା ଏହି କଟନ କ୍ୟାଣ୍ଡିରେ କିଛି ବିକ୍ରେତା ରୋଡାମାଇନ୍ ଭଳି ହାନିକାରକ ରାସାୟନିକ ପଦାର୍ଥର ବ୍ୟବହାର କରୁଥିଲେ ବୋଲି ସୂଚନା ମିଳିଥିଲା, ଯାହାଫଳରେ ପ୍ରଥମେ ପଣ୍ଡିଚେରୀ ଏବଂ ପରେ ତାମିଲନାଡୁରେ ଏହା ଉତ୍ପାଦନକୁ ବନ୍ଦ କରାଗଲା। ତେବେ ରୋଡାମାଇନ୍ ବିର ବ୍ୟବହାର କ୍ୟାଣ୍ଡିର ରଙ୍ଗ ଗୋଲାପୀ କରେ ବୋଲି ସେତେବେଳେ କୁହାଯାଇଥିଲା। ଏହା ଏକ ପ୍ରକାରର ରାସାୟନିକ ଯୌଗିକ, ଯାହା ଚୁଟି କଲର କରିବା ପାଇଁ ବ୍ୟବହାର କରାଯାଏ। କିନ୍ତୁ ଏଥିରେ ଥିବା ରାସାୟନିକ ପଦାର୍ଥ ପେଟକୁ ଗଲେ ନାନା ପ୍ରକାରର ରୋଗର ବାହକ ହେବା କାରଣରୁ ଦକ୍ଷିଣ ଭାରତର ଅନେକ ସ୍ଥାନରେ ଏହି କଟନ କ୍ୟାଣ୍ଡିକୁ ବ୍ୟାନ୍ କରାଯାଇଥିଲା। ଅଧ୍ୟୟନରୁ ଜଣାପଡ଼ିଥିଲା ଯେ ରୋଡାମାଇନ୍ ବିର ଅଧିକ ସେବନ କରିବା ଦ୍ୱାରା କ୍ୟାନ୍ସର, ଲିଭର ସମସ୍ୟା ମଧ୍ୟ ଶରୀରରେ ବିଷାକ୍ତ ପଦାର୍ଥର ମାତ୍ରା ବଢ଼ି ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟାର ରୂପ ନେଇଥାଏ।
ପରବର୍ତ୍ତୀ ଖବର।
ବର୍ଷ ଆରମ୍ଭରୁ ଆସିଲା ବିସ୍ଫୋରଣର ଖବର। ସୁଇଜରଲ୍ୟାଣ୍ଡରେ ନୂଆ ବର୍ଷ ପାଳନ କରୁଥିବା ବେଳେ ଏକ ବାର୍ରେ ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ଏହି ବିସ୍ଫୋରଣରେ 40 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବିସ୍ଫୋରଣଟି ଏକ ବାର୍ରେ ହୋଇଥିବା ବେଳେ ଭିତରେ ଥିବା 100ରୁ ଅଧିକ ଲୋକ ଗୁରୁତର ଆହତ ହୋଇଥିବା ସାମ୍ନାକୁ ଆସିଛି। ସୁଇଜରଲ୍ୟାଣ୍ଡ ପୋଲିସ କହିଛି ଯେ ଏହି ବିସ୍ଫୋରଣ ସୁଇଜରଲ୍ୟାଣ୍ଡର କ୍ରାନ୍ସ ମୋଣ୍ଟାନା ସହରରେ ଘଟିଥିଲା। ଘଟଣା ଘଟିବା ପରେ ଏବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ହସ୍ପିଟାଲକୁ ନେବା ଆରମ୍ଭ କରିଛି। ଏହା ସହିତ ଉଦ୍ଧାର କାମ ଆରମ୍ଭ ହୋଇଥିଲା। କୁହାଯାଉଛି ଯେ ବାର୍ରେ ନୂତନ ବର୍ଷର ପାଳନ ପାଇଁ ଲୋକେ ପାର୍ଟି କରିବାକୁ ବାହାରେ ବାର୍ ପହଞ୍ଚିଥିଲେ। ବିସ୍ଫୋରଣ ଘଟିବା ବେଳେ ଏକାଧିକ ଲୋକେ ବାର୍ ଭିତରେ ଥିଲେ। ଏପର୍ଯ୍ୟନ୍ତ 40 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 100ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏପର୍ଯ୍ୟନ୍ତ ବିସ୍ଫୋରଣର ପଛର କାରଣ ଜଣାପଡ଼ିନାହିଁ। କୌଣସି ଆତଙ୍କବାଦୀ ସଂସ୍ଥା ଏହି ବିସ୍ଫୋରଣ କରିଥିବା ନେଇ ମଧ୍ୟ ଆଶଙ୍କା କରାଯାଉନାହିଁ। ଡିସେମ୍ବର 2025ରେ ଗୋଆର ଏକ ନାଇଟ୍ କ୍ଲବରେ ନିଆଁ ଲାଗିବା ଘଟଣା ସାମ୍ନାକୁ ଆସିଥିଲା। ଉତ୍ତର କୋରିଆର ପର୍ଯ୍ୟଟନ କେନ୍ଦ୍ର ଅର୍ପୋରାରେ ସ୍ଥିତ ଲୋକପ୍ରିୟ ନାଇଟ୍ କ୍ଲବ ବର୍ଚ ବାଇ ରୋମିଓ ଲେନ୍ରେ ଗତ ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟି 25 ଜଣଙ୍କ ମୃତ୍ୟୁ ହୋଇଥିଲା ଏବଂ 6 ଜଣ ଗୁରୁତର ଆହତ ହୋଇଥିଲେ। ରାତି ପ୍ରାୟ 1:05 ସମୟରେ କ୍ଲବରେ ଦ୍ୱିତୀୟ ମହଲାରେ ହଠାତ୍ ନିଆଁ ଲାଗିବା ସହ କିଛି ସେକେଣ୍ଡ ମଧ୍ୟରେ ସମଗ୍ର କ୍ଲବ ନିଆଁର ବଳୟ ଭିତରକୁ ଆସିଯାଇଥିଲେ। ବେସମେଣ୍ଟ ଓ ଗ୍ରାଉଣ୍ଡ ଫ୍ଲୋରରେ ଥିବା ଲୋକେ ନିଆଁ ଓ ଧୂଆଁରେ ଫସି ରହିଯାଇଥିଲେ।
ପରବର୍ତ୍ତୀ ଖବର।
ନୂଆବର୍ଷରେ ବଦଳିବନି ରାଜନୈତିକ ସମୀକରଣ। ଏପ୍ରିଲରେ ଖାଲି ହେବାକୁ ଥିବା ଚାରି ରାଜ୍ୟସଭା ଆସନ ପାଇଁ ଏବେଠାରୁ ଅଙ୍କକଷା ବଦଳି ଯାଇପାରେ ରଣନୀତି ଗଣିତ। ଆଉଥରେ ପ୍ରମାଣିତ ହେବ ବିଜେପି ବିଜେଡି ପରସ୍ପରଠାରୁ କେତେ ଦୂରରେ ଅଛନ୍ତି। 2024 ନିର୍ବାଚନ ପରର ଗଣିତ ଉପରେ ଏବେ ରାଜ୍ୟ ରାଜନୀତିର ନଜର। ହଁ, ଆମେ ମାର୍ଚ୍ଚ ମାସରେ ହେବାକୁ ଥିବା ରାଜ୍ୟସଭା ନିର୍ବାଚନ କଥା ହିଁ କହୁଛୁ। ବିଧାନସଭାର ସଂଖ୍ୟା ଗଣିତ କହୁଛି, ପ୍ରଥମ ଓ ଦ୍ୱିତୀୟ ଆସନ ପଦ୍ମଦଳିଆ ନେତା ନେବେ। ହେଲେ ତୃତୀୟ ଆସନରେ କିଏ ହେବ ବିଜେଡି ମୁହାଁ? ଆଉ ଚତୁର୍ଥ ଆସନ ପୂର୍ବ ଭଳି ବୁଝାମଣାରେ ଦିଆଯିବ ନା ଘୋଡ଼ା ବେପାର ପାଇଁ ରାସ୍ତା ଖୋଲିବ? ବର୍ଷ 2026 ଓଡ଼ିଶା ରାଜନୀତିରେ ଘଟଣା ବହୁଳ ହେବ। ରାଜ୍ୟ ରାଜନୀତିକୁ ରୋଚକ କରିବା ରାଜ୍ୟସଭା ନିର୍ବାଚନ। ଖାଲି ହେବାକୁ ଥିବା ଚାରି ଆସନ ପାଇଁ ପଡ଼ିବ ଭୋଟ। ମୁନ୍ନା ଖାଁ, ନିରଞ୍ଜନ ବିଶି, ସୁଜାତା କୁମାର, ମମତା ମହନ୍ତ। ସଂଖ୍ୟା ଦୃଷ୍ଟିରୁ ଦୁଇ ଆସନ ବିଜେପି ଖାତାକୁ ଯିବ। ତୃତୀୟ ଆସନ ବିଜେଡିର। ହେଲେ କାହାକୁ ପଠାଇବେ ନବୀନ? ସରପ୍ରାଇଜ ଦେବେ କି ବିଜେଡି ସୁପ୍ରିମୋ? ସମ୍ପୃକ୍ତ ମିଶ୍ରଙ୍କ ଋଣ ଶୁଝିବେ ନା ବବିଙ୍କ ଲବିରେ ଲଗାଇବେ ମୋହର? ଗଳା ବାଟରେ ପ୍ରବେଶ କରିବେ କି ପାଣ୍ଡିଆନ ଦମ୍ପତି? ବିଜେଡି ଭିତରେ ଛକା ପଞ୍ଝା। ବୟାନବାଜି ପଛର କାରଣ ହେଉଛି 3 ନମ୍ବର ଆସନ ପୂରଣ କରିବା ଲାଗି 2 ନମ୍ବର ନେତାଙ୍କୁ ବାଛିବେ ନବୀନ। 2 ନମ୍ବର ନେତାଙ୍କୁ ବାଛିବେ ନବୀନ। ଏ ଆଶଙ୍କା ଏଥିପାଇଁ ବଢ଼ୁଛି, କାରଣ ପ୍ୟାରୀ ମୋହନ ମହାପାତ୍ରଙ୍କୁ ରାଜ୍ୟସଭା ପଠାଇ ଦଳରେ ତାଙ୍କୁ 2 ନମ୍ବର ବୋଲି ଅଘୋଷିତ ନିଷ୍ପତ୍ତି ଶୁଣାଇଥିଲେ ବିଜେଡି ମୁଖିଆ।
ପରବର୍ତ୍ତୀ ଖବର।
ଆମେରିକୀୟ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଇଲେ ଦୁଇ ଦେଶ, ଟ୍ରମ୍ପଙ୍କୁ ଦେଲେ କଡ଼ା ଜବାବ। ଆମେରିକାର ରାଷ୍ଟ୍ରପତି ପଦ ଗ୍ରହଣ କରିବା ପରେ ଡୋନାଲ୍ଡ ଟ୍ରମ୍ପ ବିଭିନ୍ନ ଦେଶର ନାଗରିକଙ୍କ ଆମେରିକା ପ୍ରବେଶକୁ କଡ଼ାକଡ଼ି କରିବା ଆରମ୍ଭ କରିଦେଇଥିଲେ। ଟ୍ରମ୍ପ କିଛି ଦେଶରେ ନାଗରିକଙ୍କ ଆମେରିକା ପ୍ରବେଶକୁ ସମ୍ପୂର୍ଣ୍ଣ ନିଷେଧ ମଧ୍ୟ କରିଥିଲେ ଏବଂ କିଛି ଦେଶର ନାଗରିକ ପାଇଁ ପ୍ରବେଶ ନିୟମକୁ କଡ଼ାକଡ଼ି କରିଥିଲେ। ଟ୍ରମ୍ପଙ୍କ ଏହି କାର୍ଯ୍ୟର ଜବାବ ଏବେ ମିଳିବା ଆରମ୍ଭ ହୋଇଛି। ଦୁଇଟି ଦେଶ ଆମେରିକୀୟ ନାଗରିକଙ୍କୁ ପ୍ରବେଶ ନିଷେଧ କରିଛି। ଦୁଇ ଦେଶ ବୁର୍କିନା ଫାସୋ ଏବଂ ମାଲି ଆମେରିକୀୟ ନାଗରିକ ବୁର୍କିନା ଫାସୋ ଏବଂ ମାଲି ଆମେରିକୀୟ ନାଗରିକମାନଙ୍କୁ ପ୍ରବେଶ ନିଷେଧ କରିଛି। ଟ୍ରମ୍ପ ପ୍ରଶାସନ ଦ୍ୱାରା 39ଟି ଦେଶର ନାଗରିକଙ୍କ ଉପରେ ଲାଗୁ କରାଯାଇଥିଲା ଯାତ୍ରା ନିଷେଧ ପରେ ଏହି ପଦକ୍ଷେପ ନିଆଯାଇଛି। ଟ୍ରମ୍ପ ଯେଉଁ ଦେଶର ନାଗରିକଙ୍କୁ ଆମେରିକାରେ ପ୍ରବେଶ ନେଇ ନିଷେଧ କରିଛନ୍ତି, ସେମାନଙ୍କ ମଧ୍ୟରେ ଆମେରିକା ଏବଂ କାନାଡାରେ ଅନୁଷ୍ଠିତ ହେବାକୁ ଥିବା ଫିଫା ବିଶ୍ୱକପ୍ ପାଇଁ ଯୋଗ୍ୟତା ଅର୍ଜନ କରିଥିବା ଦେଶଗୁଡ଼ିକ ମଧ୍ୟ ଅନ୍ତର୍ଭୁକ୍ତ। ବୁର୍କିନା ଫାସୋରେ ବୈଦେଶିକ ମନ୍ତ୍ରୀ କରାମୋ ଜିନ୍ ମାରି ତ୍ରାଓରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆମେରିକୀୟ ନାଗରିକଙ୍କ ପ୍ରବେଶ ପାଇଁ ସମାନ ନିୟମ ଲାଗୁ କରିବୁ, ଯେପରି ଆମେରିକା ଆମ ନାଗରିକଙ୍କ ପାଇଁ କରିଛି। ମାଲିର ବୈଦେଶିକ ମନ୍ତ୍ରାଳୟ ମଧ୍ୟ ଏକ ବିବୃତ୍ତି ଜାରି କରି ଦେଶର ଆମେରିକୀୟ ନାଗରିକଙ୍କ ପ୍ରବେଶ ପାଇଁ ସମାନ ସର୍ତ୍ତାବଳୀ ଘୋଷଣା କରି, ଯେପରି ଆମେରିକା ପ୍ରଶାସନ ମାଲିର ନାଗରିକଙ୍କ ପାଇଁ କରିଛି। ଯେଉଁ ଦେଶଗୁଡ଼ିକର ନାଗରିକମାନଙ୍କ ପ୍ରବେଶ ଉପରେ ଆମେରିକା କଟକଣା ଲଗାଇଛି, ସେମାନଙ୍କ ମଧ୍ୟରେ ସିରିଆ, ପାଲେଷ୍ଟାଇନ, ନାଇଜର, ସିଏରା ଲିଓନ ଓ ଦକ୍ଷିଣ ସୁଡାନ ଭଳି ଗରିବ ଦେଶ ଅନ୍ତର୍ଭୁକ୍ତ। ସେନେଗାଲ ଏବଂ ଆଇଭୋରି କୋଷ୍ଟର ନାଗରିକମାନଙ୍କ ଉପରେ ଆଂଶିକ କଟକଣା ଲାଗୁ କରାଯାଇଛି। ଟ୍ରମ୍ପ ପ୍ରଶାସନ କହିଛି ଯେ ଫୁଟବଲ ଟୁର୍ଣ୍ଣାମେଣ୍ଟ ପାଇଁ ଖେଳାଳିମାନଙ୍କୁ ପ୍ରବେଶ ଅନୁମତି ଦିଆଯିବ, କିନ୍ତୁ ପ୍ରଶଂସକମାନଙ୍କ ସମ୍ପର୍କରେ ଏପରି କୌଣସି ଘୋଷଣା କରାଯାଇ ନାହିଁ।
ପରବର୍ତ୍ତୀ ଖବର।
ଲିଫ୍ଟ ଦେବା ବାହାନାରେ ଯୁବତୀଙ୍କୁ ଚଳନ୍ତା କାରରେ ଗଣଦୁଷ୍କର୍ମର ଆସିଲା ଅଭିଯୋଗ। ହରିୟାଣାର ଫରିଦାବାଦରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଲିଫ୍ଟ ଦେବା ବାହାନାରେ ଜଣେ ମହିଳାଙ୍କୁ ଗଣବଳାତ୍କାର କରାଯାଇଥିଲା। ଅଭିଯୁକ୍ତମାନେ ତାଙ୍କୁ ଫରିଦାବାଦ ଗୁରୁଗ୍ରାମ ରାସ୍ତାରେ 2 ଘଣ୍ଟା ପର୍ଯ୍ୟନ୍ତ କାରରେ ବୁଲାଇଥିଲେ ବୋଲି ଅଭିଯୋଗ ହୋଇଛି। ଗଣଦୁଷ୍କର୍ମ ପରେ ଭୋର 3ଟାରେ ସେମାନେ ତାଙ୍କୁ ଏସ୍ଜିଏମ୍ ନଗର ନିକଟରେ ଚଳନ୍ତା କାରରୁ ଫିଙ୍ଗି ଦେଇ ପଳାଇ ଯାଇଥିଲେ। ଗୁରୁତର ଅବସ୍ଥାରେ ମହିଳାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପୀଡ଼ିତାଙ୍କ ପରିବାରର ଅଭିଯୋଗ ଆଧାରରେ ଏକ ଏଫଆଇଆର୍ ରୁଜୁ କରାଯାଇଥିଲା ଏବଂ ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରୁଛି। ଅଭିଯୁକ୍ତମାନଙ୍କୁ ଖୋଜା ଚାଲିଛି। ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ପୀଡ଼ିତାଙ୍କ ଭଉଣୀ ତାଙ୍କ ଅଭିଯୋଗରେ କହିଛନ୍ତି ଯେ ତାଙ୍କୁ ରାତି 8:30ରେ ତାଙ୍କ ଭଉଣୀଙ୍କଠାରୁ ଏକ ଫୋନ୍ ଆସିଥିଲା। ତାଙ୍କୁ କୁହାଯାଇଥିଲା ଯେ ତାଙ୍କର ତାଙ୍କ ମାଙ୍କ ସହ ଝଗଡ଼ା ହୋଇଛି ଏବଂ ସେ ତାଙ୍କ ବନ୍ଧୁ ଘରକୁ ଯାଉଛନ୍ତି। ସେ କହିଥିଲେ ଯେ ସେ ତାଙ୍କ ବନ୍ଧୁଙ୍କ ଘରୁ 3 ଘଣ୍ଟା ମଧ୍ୟରେ ଫେରିବେ। ପୀଡ଼ିତାଙ୍କ ଭଉଣୀଙ୍କ କଥା ଅନୁଯାୟୀ, ପ୍ରାୟ 12ଟାରେ ସେ ତାଙ୍କ ଘରୁ ଆସିବା ପାଇଁ ଅପେକ୍ଷା କରିଥିଲେ। ଏହି ସମୟରେ ଏକ ଇକୋ ଭ୍ୟାନରେ ଦୁଇ ଜଣ ଯୁବକ ଆସିଥିଲେ ଓ ଗାଡ଼ି ଅଟକାଇଥିଲେ। ଅଭିଯୋଗ ହୋଇଛି ଯେ ଲିଫ୍ଟ ଦେବା ପରେ ଦୁଇ ଜଣ ବ୍ୟକ୍ତି ଭ୍ୟାନକୁ ଗୁରୁଗ୍ରାମ ରୋଡକୁ ନେଇଯାଇଥିଲେ। ଫରିଦାବାଦ ଗୁରୁଗ୍ରାମ ରୋଡରେ ହନୁମାନ ମନ୍ଦିର ଅତିକ୍ରମ କରିବା ପରେ ଅଭିଯୁକ୍ତମାନଙ୍କ ମଧ୍ୟରୁ ଜଣେ ଗାଡ଼ି ଚଲାଇ ଯାଇଥିଲେ ଏବଂ ଅନ୍ୟ ଜଣେ ମହିଳାଙ୍କୁ ବଳାତ୍କାର କରିଥିଲେ। ଅଭିଯୁକ୍ତ ଫରିଦାବାଦ ଗୁରୁଗ୍ରାମ ରୋଡରେ 2 ଘଣ୍ଟା ପର୍ଯ୍ୟନ୍ତ ଭ୍ୟାନ୍ ଚଲାଇଥିଲେ।
ପରବର୍ତ୍ତୀ ଖବର।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ।